ଅନ୍ୟ କଣ?
ହାଇ।
ହ୍ୟାଲୋ, ପୁଣି କାହିଁକି ସବୁ ଆସିଲ? ଏବେ ବା ଆସିଥିଲ, ଖାଇ ପିଇକି ଯାଇଥିଲ।
ବାପା ମାନଙ୍କ ମନ ଗୁଡେଉଛି ଝିଅଙ୍କୁ ଦେଖିବେ ବୋଲି।
8 ଦିନ ଥରେ ଆସିକି ଧ୍ୱଂସ କରୁଛନ୍ତି ଏଇ ଆମର। କଣ କରିବେ? ମୁଁ ବି ଖାଉଛି ଯେ।
କଣ?
ବାପା, ଆମେ ଏବେ ଆସିଥିଲୁ, ପୁଣି କାହିଁକି ଆଇଲୁ ଟିକେ କହିଦିଅନି। ପୁଣି କାହିଁକି ଆଇଲୁ? ଏଇ ସ୍ପେଶିଆଲ ମ୍ୟାନକୁ ଦେଖିବା ପାଇଁ।
ଏ ବହୁତ ଭାଉ ଖାଉଛନ୍ତି। ଏ ମୋର ଜଣେ ସାନ କାକା ହେବେ।
ସାନ କାକା ହେବେ କଣ ଲୋ? ଏ କଣ?
ଇଏ ଗୋଟେ କଣ ତବଲା ବଜେଇବା ଶିଖିଗଲି।
ଇଏ ତ ଆମ ବାପା, ସାନ ବାପା ଆମର। ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ସେ ବଗମରା ଯାତ୍ରା ହବ।
ବହୁତ ମିଛ ବହୁତ ମିଛ କୁହନ୍ତି ଏ ବାପା।
ଯାତ୍ରା ହବ ବୋଲି ସେ ଅନେଇକି ବସିଥିଲେ।
ତାଙ୍କ ସାଙ୍ଗରେ କେହି ରିଲେସନ ରଖିବନି।
ଯାତ୍ରା ହବ ବୋଲି ଅନେଇକି ବସିଥିଲେ। ଯାତ୍ରା ହେଲେ ସେ ଆସିବେ। ଆମର ନା ଯାତ୍ରା ହଉଛି ନା ସେ ଆସୁଛନ୍ତି।
ମଝିରେ ମଝିରେ ଆମେ ଯାତ୍ରା କରୁଛୁ, ସେଇଥିପାଇଁ ଆସିଛନ୍ତି ଦେଖିବାକୁ।
ସେଇଆ।
ଏ କିଏ କିଏ?
କିଏ ଆମେ ବସ।
ତମକୁ ଗୋଟେ ଦୁନିଆ ଜାଣିକି ଜଗତ ଜାଣିବା ତମକୁ।
ବାପା? ବାପା, ଏଇଭଳିଆ କେତେ ଦିନ ଝିଅମାନେ ଆଉ ଧ୍ୱଂସ କରିବେ ତମ ଘର?
ମୁଁ ଥିଲା ପର୍ଯ୍ୟନ୍ତ କର, ତାପରେ କଣ ହବ ସେ କଥା ତମେ ବୁଝିବ।
ମାମି, ଏଇଠିକା।
ଆଚ୍ଛା।
ମୁଁ ଥିଲା ପର୍ଯ୍ୟନ୍ତ ଚାଲିଥାଉ।
ଏଇଠିକା।
ଚାଲିଥାଉ ନା?
ଚା ପି।
ମାମି।
ଏଇଠିକା, ଏଇଠିକା।
ବାପା କହୁଛନ୍ତି ମୁଁ ଥିଲା ପର୍ଯ୍ୟନ୍ତ ଚାଲିଥାଉ।
ହଁ, ସେଇଆ ତ।
ସଂସ୍ଥା ଚାଲୁ। ଏଇଆ ମାଲୋ, ଏପଟେ ଟିକେ ଆସେ।
ଯାଉଛି ଚା କରିବି।
ଏଇ ଆସିଗଲେଣି ପଙ୍ଗପାଳ, ଚା ପିଇବେ।
ମାମି, ଏଇଠିକା।
ହଁ।
ମୋ ଗେଲି ଭଉଣୀ କି ଦେଖ।
ଦେଖା,
ମୋ ଗେଲି ଭଉଣୀ।
ଏଇ ସ୍ପେଶାଲ ମ୍ୟାନ୍ ଆସିଛି।
ସେଥିପାଇଁ ପୁଣି ଥରେ ଆମେ ଆସିଲୁ।
ପୁଣି ଥରେ ଯିଏ ଆମ ଘରକୁ ଜଣେ ଆସିବ, ପୁଣି ଡକରା ହବ, ଆସ ସବୁ।
ଚା।
ଆମେ ଏତିକି ଆଜି ରାତିର ମାନେ କଣ ହଉଛି ସବୁ ଦେଖାହବ। ମଝିଟା ପଳେଇବ, ଚା ପିଉଛି ଯିଏ ସେ ପଳେଇବ ନା କଣ? ଲିଲାନ ତ ପଳେଇବ।
ନା ନା, ସେ ଯିବ।
ନା, ମୁଁ ପଳେଇନି।
ଏ କି କଥା?
ରାଜାର କାଲି ପରୀକ୍ଷା ଅଛି।
ଗେଲିମା, ଏ ଗେଲିମା।
ରହିତା। ଏ ତ ଫାଙ୍ଗୁଳା ଦାନ୍ତ।
ଆସୁ ଆସୁ ଖେଳ ଆରମ୍ଭ ନା ତମର? ହାଁ, ଏଠି ଜେଜ ନାତିଙ୍କର ଦେଖ କଣ ଚାଲିଛି।
ଆଉ ଗୋଟେ ଆଣିଥାନ୍ତି କାଲି। ସେ ଜଣେ କେହି ସାଙ୍ଗରେ
କୋଉଠି ତବଲା ବଜେଇଦବୁ?
ଏବେ ମୁଣ୍ଡର।
ମୁଣ୍ଡରେ ତବଲା। ବିଟୁ, ଇଏ ଆମର ପୁରା ଶାନ୍ତ ଶିଷ୍ଟ ପିଲାଟା, ପୁରା ଶାନ୍ତ ଶିଷ୍ଟ ପିଲାଟା। ଝିଅ, ତୁ ଚେସ୍ ଖେଳ ଶିଖିଛୁ ନା ଝିଅ? ନା ନା, ହଁ। କଣ ହେଲା? ହଁ। ଆଚ୍ଛା।
ସେ ତାର କଣ କରୁଛି, ସବୁ ସିଧା ନେଉଛି, ମାରିଦଉଛି ଘୋଡ଼ା।
କିଏ?
ଇଏ।
ଖେଳୁଛି ତମ ସାଙ୍ଗରେ ଖେଳ।
ଶିଖିନି ମାନେ ଆରମ୍ଭ। ଆଉ ଶିଖେଇତେ ହବ, ସେ ଶିଖିବ। ସେଗୁଡ଼ା ସବୁ ଶିଖିବ ନା।
ସେଇଠୁ ଧରି ଧରି
ଆମେ ଯାଉଛୁ ଗାଁରେ ସବୁଆଡେ ବୁଲିବାକୁ।
ଗାଁ ଭ୍ରମଣ କରିବା।
ଗାଁ ଭ୍ରମଣ।
କିଛି ନାହିଁ, କେବଳ ରାସ୍ତା, ଗଛ।
ଆଜି ଫାର୍ଷ୍ଟ ଟାଇମ୍ ଗାଁ ଭ୍ରମଣ କରୁଛୁ?
ନା, ମୁଁ ହଁ, ଏଇଟା ଭିଉଅର୍ସ ମାନଙ୍କର ହଉଛି ନା। ମୁଁ ତ ମୋ ଗାଁ ବୁଲିନି ନା। ଗାଁ ପରିବେଶ ଦେଖ, ଆମ ଗାଁ ଏବେ ବି କେତେ ଗଛ ଦେଖ, ସବୁଆଡ଼େ ଗଛ ଫଛ କାଟି ଦେଇଛନ୍ତି। ଆମର ଦେଖ।
ତମ ଗାଁ ରାସ୍ତା ଗୋଟେ ଦେଖନ୍ତୁ ତଳିଟା।
ରାସ୍ତା ହେଇଥିଲା ନା, ଉଖୁଡ଼ି ଗଲାଣି ପୁଣି।
ଟ୍ରାକ୍ଟର ଯାଇ ଯାଇ।
ହଁ, ପୁଣି ତା ଭିତରେ ତାପରେ ହବନି କି ପୁଣି ଦେଖିବ।
ଆରେ ଯେତେ ଭାଙ୍ଗିବ ପୁଣି ନୂଆ ନୂଆ ରାସ୍ତା।
ଏଇଭଳିଆ ଯେତେ କହିବ ସେ ଆମ ଗାଁ ଆହୁରି କେତେ ବଢିଆ ହବ। ରାସ୍ତାଟା ହେଇଥିଲା, ତଥାପି କଣ ଖରାପ ଅଛି ରାସ୍ତା?
ନା, ଭଲ ଅଛି।
ଆଁ, କଣ ଖରାପ ଅଛି?
ଗୋଟେ ଗାଁର ମାହୋଲଟା ଅଲଗା।
ଖାଲି ବାଉଁଶ ଗଛ।
ପାଣି ପାଇବେ।
ହଁ, ଜାଣିଛ ନା, ଦେଖ ପୁରା ପିଚୁ ଦେଖ, ଆମ ଗାଁ ରାସ୍ତା ପୁରା ପିଚୁ ଚାରିଆଡ଼େ।
ମାନେ ଭାତ ବଢେଇ ଭାତ।
ଆଉ ଏ ଦେଖ, ଆମର ଜାଣିଛ ପାଇପ୍ ପାଣି ଆସିଲାଣି ଆମ ଗାଁକୁ। ଆମ ଗାଁ କେତେ ଡେଭଲପ୍ ହେଇଗଲାଣି।
ବାଉଁଶ କଥା ଦେଖ କେତେ କଣ ରାସ୍ତାକୁ ଝୁଲୁଛି।
ରାସ୍ତାକୁ ଝୁଲୁଛି କଣ? ରାସ୍ତାକୁ ବାଉଁଶ ଗୁଡ଼ା ନଈ ପଡ଼ିବନି ନା? ରାସ୍ତାକୁ ଝୁଲୁଛି କଣ? ଦେଖ, ଆମରି ଏଇଠି ତିନି ତିନିଟା ଟ୍ରାନ୍ସଫର୍ମର ଦେଖୁଛ ନା, କେତେ ଡେଭଲପ୍।
ତମ ହଉଛି।
ଆମେ ଯୋଉ ଝିଲି ଯାଇଥିଲେ କେଶରୀପୁର, ଯୋଉ ବାଗୁଡି ନା?
ବାଗୁଡ଼ି।
ନା କଣ ଜାଣିଛ, ପାହାଡ଼ ପାହାଡ଼ ଯୋଉ, ସେ ଗାଁଟା ନା କଣ?
ଜାମପଦା।
ଜାମପଦାରେ ସେଠି କେତେ ଲୋକ ସବୁ ମାନେ ରମା ପାର ସବୁ ନା ବୁଲକୋ କେତେ ଭଲ ପାଉଥିଲେ, ଆସିছে କି ଇଏ ସେ ସେମିତି ଆଉ।
ସେ ତାଙ୍କ ଗାଁ ଲୋକ ଆଉ ତାଙ୍କୁ ଚିହ୍ନା।
ବୁଲକୋ ତାଙ୍କର ଘଣ୍ଟା।
ଗାଁ ଲୋକ ବହୁତ ଦିନ ପରେ ଦେଖିଲେ ତାଙ୍କର ଗୋଟେ ଖୁସି। ହଁ, ସେଇଟା ଗୋଟେ ଅଛି ନା।
ଆଉ ଭୁଲ ଆମେ କକା, ତମେ ଥାଅ, ଆମେ ଯାଉଛୁ, ଆମକୁ ତ କିଛି ରହିଥା, କୋଉ ବାଟେ?
ଏଇଠି ସବୁ ନୂଆ ନୂଆ ଗଛ ଲଗେଇଛନ୍ତି। କୋଉଠି ଗନି?
ସେଟା କାହାର?
ସେଟା ସତ୍ୟ।
ସେଇଟା କାହାର କେଜାଣି, ମୁଁ ଜାଣିନି। ଏଇଟା ଆମ ବାଡ଼ି। ଦୂରରୁ ଆମେ ଯିବାନି, ବାଡ଼ି ଭିତରୁ ଯିବ ନା?
ବାଡ଼ି ଭିତରେ କିଛି।
ହଉ, ସେଇଆ ଏବେ ଲାଗିନି କିଛି।
ଯାତ୍ରା ହୁଏ ଏଇ ପଡ଼ିଆରେ?
ଯାତ୍ରା, ଆମର ଯାତ୍ରା ହେଇଯାଉଛି, ଛୁଆ ଖେଳୁନାହାନ୍ତି ନା, ସେଇ ପଡ଼ିଆରେ ଯାତ୍ରା ହୁଏ।
କିନ୍ତୁ ବହୁତ ଲୋକ ହଉଥିଲେ, କିନ୍ତୁ ଭଲ ଝିଲି ହିରୋଇନ ଗୁଡ଼ା ସବୁ ସୁନ୍ଦର ସୁନ୍ଦର।
ହଁ, ଏବେ ଯାତ୍ରା।
ଗୋଟେ କଥା କହିବି, ମାମା ଆସି ଭିଡ଼ିଓ କରିଗଲେ।
ଦେଖ, ଆଜିର ପିଲାମାନେ ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି କେମିତି ପେଟେଇକି ପଡ଼ିଛନ୍ତି, ପେଟେଇକି। ମାନେ କ'ଣ ଏଇ ପିଲା? ତୁ କ'ଣ?
ତୁମେ ତ ନିଜେ ଭିଡିଓ ଟାଇପା ଛାଡୁନ।
ହଁ।
ମାମୁଁ ଦୋଷ ଲଗେଇ।
ବାସ୍।
ତାର କିଛି ନାହିଁ, ସିଏ କିଛି ବି କରିଦବ।
କ'ଣ ହେଲା, କ'ଣ ହେଲା? ଆଉ ଥରେ କହନି ଏଇ।
ତୁମେ ତ ଭିଡିଓ ଚଲୁଛ ଚଲୁଛ।
ହଁ।
ନିଶାଟା ଉଠୁନି।
ନିଶା?
ଉଠୁନି।
ଇଏ ତୁ କ'ଣ ଖେଳୁଛୁ ହେଟା? ତୁ ହେଟା କ'ଣ ଖେଳୁଛୁ? ତୋର କ'ଣ ଗେମ୍ ନା କ'ଣ? ଏଇ।
ଜାଣିନି, ମୁଁ ଜାଣିନି, ମୁଁ ଜାଣିନି।
ନ ଜାଣିକି ଗୋଟେ ଗେମ୍ ଡାଉନଲୋଡ୍ କରିଦେଇଛୁ? ହାଁ, ଏଇ।
ମୁଁ ଜାଣିଛି।
ଆଉ ଇଏ ତୁ ବିଟୁ?
ଡ୍ରାଇଭିଂ।
କ'ଣ?
Bus driving.
Bus driving. ଝିଅ ତୁ?
Piano fire.
କ'ଣଟା?
Piano fire.
ଦେଖ, ଆଜିକାଲିର ପିଲା ଦେଖ କେମିତି ପେଟେଇ ପଡ଼ିଲେ, ବାସ୍ ଗୋଟେ ଗୋଟେ ମୋବାଇଲ ଧରିନେଲେ।
ସବୁ ହଜେଇ ଗଲେ।
ଆଜି ଆମର ଦେଖ ପୁରୀ ହବ। ଏଇଟା ମୋ ରମା ବାପାଙ୍କ ପାଇଁ ହବ। ଆମର ରୁଟି। ରମା ବାପାଙ୍କର ଗ୍ୟାସ୍ ନା କ'ଣ? ରମା ପୁରୀ କାହିଁ ଖାଇବନି?
କମେଣ୍ଟ କକାଙ୍କୁ କମେଣ୍ଟ କରାହଉଛି।
ନା, କମେଣ୍ଟ ନୁହଁ ଯେ କାହିଁ ଖାଇବନି, ଗ୍ୟାସ୍ ବୋଲି।
କକା ପାଇଛନ୍ତି ମୁଢି।
ନା, ମୁଢି ନୁହଁ।
ମିଠା ଥିଲା।
କ୍ରିଶୁ, କ୍ରିଶୁ ରେ, କ'ଣ ଖାଉଛୁ ବାବା? କ'ଣ ଖାଉଛୁ ଟିକେ କହିଦେନି, ଟିକେ ସମସ୍ତେ ଦେଖିବେ, କହିଦେ। ଆଁ? କହିବୁନି? ପୁରୀ ଆଉ ମଟର ତରକାରୀ ଖାଉଛୁ? ଆଁ, ଆଉ ସେଇଟା କହିବୁନି କି? କି କ'ଣ ହେଲା?
କହିସାରିଲଣି।
ନା, ସିଏ କ୍ରିଶୁ କହିନେ ଟିକେ ଲୋକ ଅଧିକା ଭଲସେ ଶୁଣିବେ ପା।
କହୁନୁ, କଣ ଖାଉଛୁ କହିଦେ।
କହିଲେ ତମେ ଖାଲି ବୁଲତେ ପଳଉଛ, ଆଉ କାଲି ପଳେଇବା।
ଅପେକ୍ଷା କର।
ନା, ମୁଁ କାଲି ପଳେଇବା।
ମୁଁ କାଲି ରାନ୍ଧିକି ଦେଇପାରିବିନି ଜେଜେଙ୍କୁ, ଦିଦିକି, ନନାକୁ, ନାନୀମାକୁ ସମସ୍ତଙ୍କୁ ବିଦା କରିଦେବି। ମୁଁ କାହାରିକି ରାନ୍ଧିକି ଦେଇପାରିବିନି।
ତୁମେ ତ କାମ ଦଉନ, ମାକୁ ସବୁ କାମ ଦେଇ ଦଉଛ।
ତା ମା ସବୁ କରୁଛି ନା।
ନିଜେ ଏମିତି ଚୁଲା ପକେଇକି ଦଉଛ।
କେମିତି?
ମିଠା ମତେ ଗୋଟେ ଦଉନ।
କେମିତି ଗୁଡ଼ ପକଉଛି? କେମିତି ମାମା ଗୁଡ଼ ପକଉଛି? ଏଇଭଳିଆ ଗୁଡ଼ ପକେଇକି ବସୁଛି, ନଉଠି।
ପାଣି ଦେ।
ଏଇଭଳିଆ ଗୁଡ଼ ପକେଇକି ବସୁଛି। ଆଉ ଏଇ ଯୋଉ ପୁରୀଟା କଲା କିଏ? କିଏ କଲା? ନା ମା ବେଲିଲା, ଛାଣିଲା କିଏ?
ଛାଣିଲା।
ହୁଁ।
ତୁମେ ନା?
ନା, ମୁଁ କାହିଁ ଛାଣିମି?
ମିଛ କୁହନି।
କ'ଣ ମିଛ କହିମି? ଏଇଟା ମାମା ଛାଣିଲା।
ନା, ତୁମେ ମାମା ଛାଣିଲା।
ହଁ।
ତୁମେ ପୁଣି ଏମିତିଆ କଲ।
ମୁଁ କାମ ଧନ୍ଦା କରିବି। ମୁଁ କାଲି ସକାଳୁ ଆମ ଘରକୁ ପଳେଇବି।
ହଁ।
ନାନୀ ମା।
ରୋଜି, ତୁ ପଳାତି, ପଳା ପଳା।
ନାନୀ ମା ରୁହନ୍ତୁ, ମୁଁ ପଳେଇବି।
ରୋଜି ତ ହଁ, ଠିକ, ରୋଜି ପଳା। ହଁ, ରୋଜି ତ ପଳେଇବ, ଆଉ ସିଧା ପଳେଇବ, ଦେଖିବୁ ର। ତୁ ତ ଯଦି ତୋ ମାମା ଗୋଡ଼ ଉପରେ ଗୋଡ଼ ପକେଇ ବସୁଛି, ସିଏ ପଳେଇବ। ଆଉ ଗୋଡ଼ ଉପରେ ଗୋଡ଼ ପକେଇ ବସିବ ନା? ହଁ।
ଏଠି ମୁଁ ବସତେ ଆସିଛି ନା ମୁଁ?
ବସିବ ନା ବସିବନି? ଗୋଡ଼ ପକେଇକି ବସିବ ନା ଆଉ?
ଆଉ ବସିବ।
ହଁ, କ'ଣ ହେଲା? କାଲି ତ ଆମର ବି ଡାକିଛନ୍ତି, ଆମେ ସିଆଡ଼େ ଖାଇବାକୁ ଯିବୁ। ତ ମାମାର କାଲି ବି କାମ ନାହିଁ। ହାଁ, କ'ଣ ଏଇ ଗଜବ ବେଜିତି କହୁଛି, କହୁଛି ଗଜବ ବେଜିତି।
ଏଇଗୁଡ଼ା ସ୍କୁଲରେ ପଢଉନାହାନ୍ତି ତ? ଆମେ ବିଟୁକୁ ସେଣ୍ଟ୍ରାଲ କାଢି ମୁଁ ସରସ୍ୱତୀରେ ଆଡମିସନ କରିବି।
କ'ଣ ହେଲା?
ସେଣ୍ଟ୍ରାଲରୁ କାଢିକି ସରସ୍ୱତୀରେ ଆଡମିସନ କରିବି।
ମାନେ ଏଗୁଡ଼ା ସବୁ ଶିଖିବ।
ଅନଖା ୱାର୍ଡ ସବୁ କାଢୁଛି।
ମାନେ ରାଗିନେ ସବୁ ଖାଇଦେବ ନା କ'ଣ? ଆଁ, ଏମିତି ହଁ, ମାନେ କାହାକୁ
ରାଗିଲେ ଖାଇବା ସଫା।
ମାନେ କାହା ଏଇ ସଫା ମାନେ କ'ଣ? ସଫା ମାନେ କ'ଣ? ଆଁ?
ରାଗିଲେ ଖାଇବା।
ରାଗିନେ ସବୁ ଖାଇବା ସଫା। ଆଚ୍ଛା, କ'ଣ ମୁଁ ଟିକେ ବୁଝିପାରିଲିନି, ମୁଁ ଟିକେ ବୁଝିପାରିଲିନି ଇଂଲିଶ, ମୁଁ ଟିକେ ବୁଝିପାରୁନି ବା। ଏଇ କ'ଣ ମାମା ରାଗିନେ? ଏ ଶୁଣ କ୍ରିଶୁ, ମାମା ରାଗିନେ କ'ଣ ହବ? ରାତି 12ଟା 45 ହେଲାଣି, ଆମେ ଭାଇ ଭଉଣୀ ବସିକି ଦେଖ ଗପୁ। ଦେଖରେ, ବର୍ତ୍ତମାନ ରାତି 12ଟା 45, ଭାଇ ଭଉଣୀ ଆମେ ବସିକି ଗପ।